ଦେଶର ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶଙ୍କ ଉପରେ ହୋଇଥିବା ଜାତିଆଣ ଆକ୍ରମଣକୁ ପ୍ରତିବାଦ କରି ଆଜି କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀଠାରେ ଜୟ ଭୀମ, ଜୟ ସମ୍ବିଧାନ, ଜୟ ମୂଳନିବାସୀ ନାରା ଦେଇ ଏକ ବିଶାଳ ଜନ ଆକ୍ରୋଶ ଶୋଭାଯାତ୍ରା ହୋଇଯାଇଛି। କନ୍ଧମାଳ ଜିଲ୍ଲା ମିଳିତ ମଞ୍ଚର ସଭାପତି ଶ୍ରୀ ସମୀର ଘଟାଲ ଏବଂ ସମ୍ପାଦକ ସତ୍ୟନାରାୟଣ ବେହେରାଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଫୁଲବାଣୀ ସର୍କିଟ ହାଉସଠାରୁ ଏକ ବିଶାଳ ଶୋଭାଯାତ୍ରାରେ ମାଧ୍ୟମରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗବାଇଙ୍କୁ ଯେଉଁ ମନୁବାଦୀ ଓକିଲ ରାକେଶ କିଶୋର ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଜୋତାମାଡ଼ ମାରିଛନ୍ତି, ସେହି ପ୍ରତିବାଦରେ ମନୁବାଦୀଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକୁ ଘୋର ବିରୋଧ ଓ ନିନ୍ଦା କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ମାଇନରିଟିଙ୍କ ଉପରେ ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ସାମ୍ବିଧାନିକ ନ୍ୟାୟ ପାଇବା ପାଇଁ ଦାବି ହୋଇଥିଲା। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ଜୋତାମାଡ଼ କରିଥିବା ବ୍ୟକ୍ତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ଦେଶଦ୍ରୋହୀ ମାମଲା ରୁଜୁ କରାଯାଉ, ଏହି ଦୃଢ଼ ଦାବି ରହିଥିଲା। ଦେଶବ୍ୟାପୀ ଦଳିତ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସମ୍ବିଧାନର ସୁରକ୍ଷା ନିମନ୍ତେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ହେଉଥିବା ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ଧର୍ମନୈତିକ, ସାମ୍ପ୍ରଦାୟିକ ଅନ୍ୟାୟ ଓ ଅତ୍ୟାଚାରକୁ ତୁରନ୍ତ ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା ନିମନ୍ତେ ଦାବି କରାଯାଇଥିଲା। କନ୍ଧମାଳର ପ୍ରତ୍ୟେକ ଗ୍ରାମାଞ୍ଚଳରେ ମନୁବାଦୀମାନଙ୍କ ଭିତ୍ତିହୀନ ପ୍ରଚାର ଓ ପ୍ରସାର କରି ନିରୀହ ଲୋକମାନଙ୍କୁ ଅନ୍ଧଭକ୍ତରୁ ରୋକିବା ନିମନ୍ତେ ସ୍ୱରୋତ୍ତୋଳନ କରାଯାଇଥିଲା। କନ୍ଧମାଳ ଜିଲ୍ଲାର ମିଳିତ ମଞ୍ଚ ସହିତ ଡକ୍ଟର ଆମ୍ବେଦକର ସ୍ମୃତି କମିଟି, ଡକ୍ଟର ଆମ୍ବେଦକରଙ୍କ ସ୍ମୃତି ସଂଗଠନ, ଜିଲ୍ଲାର ପ୍ରତ୍ୟେକ ବ୍ଲକର ଆମ୍ବେଦକର ସେବା ସମିତି, କୁଇ ସମାଜ ସମନ୍ୱୟ ସମିତି, ପାଣ ସମାଜ କଲ୍ୟାଣ କମିଟି, କନ୍ଧମାଳ ଦଳିତ ଏରିଆ ସଂଘର୍ଷ ସମିତି, ରାଷ୍ଟ୍ରୀୟ ମୁସଲିମ ମୋର୍ଚ୍ଚା କନ୍ଧମାଳ ଶାଖା, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା କନ୍ଧମାଳ ଶାଖା ଓ ରାଷ୍ଟ୍ରୀୟ ପଛୁଆ ବର୍ଗ କନ୍ଧମାଳ ଶାଖାର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ମହତ୍ତ୍ୱ କାର୍ଯ୍ୟରେ ଆଦିବାସୀ ଏକତା ପରିଷଦର ରାଜ୍ୟ ସଭାପତି ଦୟାନିଧି ମଲ୍ଲିକ, ମିଳିତ ମଞ୍ଚର ଉପଦେଷ୍ଟା ସୋମନାଥ ବାଘ, କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ଦିଗାଲ, କୋଷାଧ୍ୟକ୍ଷ ତ୍ରିନାଥ ମାଝୀ, ସମ୍ପାଦକ ଉଦ୍ଧବ ଚନ୍ଦ୍ର ଦିଗାଲ, ଶ୍ରମିକ ସଂଘ ଜିଲ୍ଲା ସଭାପତି ଘନକୁମାର ଶବର, ଯୁଧିଷ୍ଠିର ସାହୁ, ଅଚ୍ୟୁତାନନ୍ଦ ସେଠୀ, ଦିବାକର ଦିଗାଲ, ଅନାମ ନାୟକ, ଚନ୍ଦ୍ରଶେଖର ପରିଡ଼ା, ସଞ୍ଜୟ କଅଁର, ହେମନ୍ତ କଅଁର, ଗୀତାଞ୍ଜଳି କଅଁର ଏହିପରି ଅନେକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାର ଯଦି ମିଳିତ ମଞ୍ଚ ଦେଇଥିବା ଦାବିଗୁଡ଼ିକ ପୂରଣ ନ କରନ୍ତି ଓ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ମାଇନରିଟି ସମ୍ପ୍ରଦାୟ ବିରୁଦ୍ଧରେ ଯଦି ମନୁବାଦୀମାନେ ପୂର୍ବପରି ପ୍ରତାରଣା କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ସଭାପତି ଶ୍ରୀ ସମୀର ଘଟାଲ ଦୃଢ଼ ସ୍ୱରରେ କହିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜକୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।